ପିଲାମାନେ, ଆଜି ଆମେ ପଢ଼ିବା ଅବକାଶ କାଳୀନ ଗୃହକାର୍ଯ୍ୟ, holiday homework, subject mathematics, section B, class IX। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। I A set 1 2 3, B set 2 3 4 O C set 2 4 6 ହେଲେ ପ୍ରମାଣ କର ଯେ A intersection B union C equals to A intersection B union A intersection C ହେବ। ପ୍ରମାଣ। ପ୍ରଥମେ ଆମେ LHS ଦେଖିବା। LHS କ'ଣ ଅଛି? A intersection B union C। ପ୍ରଥମେ ଆମେ ବାହାର କରିବା B union C। B set କେତେ ପିଲାମାନେ? 2 3 4। ୟୁନିୟନ୍ ସି ସେଟ୍ କେତେ? 2 4 6। କେତେ ହେବ? 2 3 4 2 4 6। ତାହେଲେ ଆମେ ବାରମ୍ବାର ଲେଖିବାନି କୌଣସି ଉପାଦାନକୁ। 2 3 4 6। ଆମକୁ କ'ଣ କାଢ଼ିବାକୁ ହେବ? A intersection B union C। A set କେତେ ପିଲାମାନେ? 1 2 3। ଇଣ୍ଟରସେକ୍ସନ୍ ବି ସେଟ୍ କେତେ? 2 3 4 6। ତାହେଲେ କେଉଁ ସାଧାରଣ ଉପାଦାନ ଉଭୟ ସେଟ୍ରେ ଅଛି? 2 3। RHS, A intersection B union A intersection C। ପ୍ରଥମେ ଆମେ କାଢ଼ିବା A intersection B। A set କେତେ? 1 2 3। ଇଣ୍ଟରସେକ୍ସନ୍ ବି ସେଟ୍ କେତେ? 2 3 4। କେତେ ହେବ ପିଲାମାନେ? 2 3। ତାପରେ କ'ଣ ବାହାର କରିବା? A intersection C, 1 2 3। C set କିଏ? 2 4 6। କେତେ ହେବ ପିଲାମାନେ? 2। ତାପରେ ଆମେ କ'ଣ ବାହାର କରିବା? A intersection B union A intersection C। 2 3 ବାହାରିଛି। ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି କେତେ ବାହାରିଛି? 2 ବାହାରିଛି। କେତେ ହେବ ପିଲାମାନେ? 2 3। ତାହେଲେ ଆମର A intersection B union C କେତେ ବାହାରିଲା? 2 3। A intersection B union A intersection C କେତେ ବାହାରିଲା? 2 3। LHS ସମାନ RHS। Proved. Second bit. ଗୋଟିଏ ବିଦ୍ୟାଳୟରେ ନବମ ଶ୍ରେଣୀର 100 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି। ଯଦି 40 ଜଣ କେବଳ ଗଣିତ ଓ 35 ଜଣ କେବଳ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି, ତେବେ କେତେ ଜଣ ଉଭୟ ଗଣିତ ଓ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି? ଆନ୍ସର। ମନେକର ନବମ ଶ୍ରେଣୀର ଗଣିତରେ 80% ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍ ଏ, ବିଜ୍ଞାନରେ 80% ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍ ବି, ଗଣିତ ବା ବିଜ୍ଞାନରେ 80% ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍ ଏ ୟୁନିୟନ ବି, ଉଭୟ ଗଣିତ ଓ ବିଜ୍ଞାନରେ 80% ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍ ଏ ଇଣ୍ଟରସେକ୍ସନ ବି, କେବଳ ଗଣିତରେ 80% ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍ ଏ ଅନ୍ତର ବି, କେବଳ ବିଜ୍ଞାନରେ 80% ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍ ବି ଅନ୍ତର ଏ। ପ୍ରଶ୍ନାନୁସାରେ ଏ ୟୁନିୟନ ବି ମଡ୍ ସମାନ 100, ଏ ଅନ୍ତର ବି ମଡ୍ ସମାନ 40, ବି ଅନ୍ତର ଏ ମଡ୍ ସମାନ 35। ଏ ଇଣ୍ଟରସେକ୍ସନ ବି ମଡ୍ ପଚାରିଛି। ଆମେ ଜାଣୁ ଏ ୟୁନିୟନ ବି ମଡ୍ ସମାନ ଏ ଅନ୍ତର B mod plus A intersection B mod plus B ଅନ୍ତର ଏ ମଡ୍। ଇଟ୍ ଇମ୍ପ୍ଲାଇଜ୍ that ଏଟା କେତେ ପିଲାମାନେ? 100। ଏ ଅନ୍ତର ବି କେତେ? 40 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ବାହାରିବ, ପ୍ଲସ୍ ବି ଅନ୍ତର ଏ କେତେ ଦେଇଦେଲା? 35। ତାହେଲେ କେତେ ହେବ? 100। ଏଇଟା କେତେ ହେଲା? 75 plus A intersection B mod। ତାହେଲେ ଏ ଇଣ୍ଟରସେକ୍ସନ୍ ବି ମଡ୍ କେତେ ହେବ? 100 ମାଇନସ୍ 75। ତାହେଲେ ଏ ଇଣ୍ଟରସେକ୍ସନ୍ ବି ମଡ୍ କେତେ ହେବ? 25। 25 ଜଣ ଛାତ୍ରଛାତ୍ରୀ ଉଭୟ ଗଣିତ ଓ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି। ଥାର୍ଡ଼ ବିଟ୍, ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ପ୍ରମାଣ। ପ୍ରଥମେ ଆମେ ଚିତ୍ରଟି ଅଙ୍କନ କରିବା। ଆନା ଏ ଦେବା, ଆନା ବି ଦେବା, ଆନା ଓ ଦେବା, ଆନା ସି ଦେବା। ଏ ଓ ସି, ବି ଓ ସି ଦୁଇଟି ସନ୍ନିହିତ ପରିପୂରକ କୋଣ। ଏ ଓ ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା। ଆନା ଦେବା ଏନ୍। ବି ଓ ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା। ଆନା ଦେବା ଏମ୍। ଦତ୍ତ ଏ ଓ ସି ଓ ବି ଓ ସି ସନ୍ନିହିତ ପରିପୂରକ କୋଣଦ୍ୱୟ ଅଟନ୍ତି। ଓ ଏମ୍ ରଶ୍ମି ବି ଓ ସି କୋଣର ସମଦ୍ୱିଖଣ୍ଡକ ଅଟେ। ଓ ଏନ୍ ରଶ୍ମି ଏ ଓ ସି କୋଣର ସମଦ୍ୱିଖଣ୍ଡକ ଅଟେ। ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା ପିଲାମାନେ? ଓ ଏମ୍ ରଶ୍ମି ଲମ୍ବ ଓ ଏନ୍, ଅର୍ଥାତ୍ ଏମ୍ ଓ ଏନ୍ କୋଣ 90 ଡିଗ୍ରୀ। ଏଇଟା ଆମେ ପ୍ରମାଣ କରିବା। ପ୍ରମାଣ: ଏ ଓ ସି କୋଣ ପ୍ଲସ୍ ବି ଓ ସି କୋଣ କେତେ ହେବ ପିଲାମାନେ? 180 ଡିଗ୍ରୀ। ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେବ। କାହିଁକି? ଆମେ ଜାଣୁ ସନ୍ନିହିତ ପରିପୂରକ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ଆମେ ହାଫ୍ ନେଇଯିବା, ଗୁଣନ କରିବା। ହାଫ୍ ଏ ଓ ସି ପ୍ଲସ୍ ବି ଓ ସି କେତେ ହେବ? ହାଫ୍ ଇଣ୍ଟୁ 180। ହାଫ୍ ଏ ଓ ସି କୋଣ ପ୍ଲସ୍ ହାଫ୍ ବି ଓ ସି କୋଣ କେତେ ହେବ? 90 ଡିଗ୍ରୀ। ହାଫ୍ ଏ ଓ ସି କେତେ ହେବ? ଏନ୍ ଓ ସି କୋଣ। ହାଫ୍ ବି ଓ ସି କୋଣ କେତେ ହେବ? ଏମ୍ ଓ ସି କୋଣ ସମାନ 90 ଡିଗ୍ରୀ। ଯେହେତୁ ଓ ଏନ୍ ରଶ୍ମି ଏ ଓ ସି କୋଣର ସମଦ୍ୱିଖଣ୍ଡକ, ଓ ଏମ୍ ରଶ୍ମି ବି ଓ ସି କୋଣର ସମଦ୍ୱିଖଣ୍ଡକ, N O C plus M O C ଦୁଇଟା କୋଣ ମିଶିଗଲେ କେତେ ହେବ? ଏମ୍ ଓ ଏନ୍ କୋଣ ସମାନ 90 ଡିଗ୍ରୀ। ଅତଏବ ଓ ଏମ୍ ରଶ୍ମି ଲମ୍ବ ଓ ଏନ୍ ପ୍ରମାଣିତ। ଚତୁର୍ଥ ପ୍ରଶ୍ନ, ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ ହେବେ। ପ୍ରଥମେ ଆମେ ଚିତ୍ରଟି ଅଙ୍କନ କରିବା। ଆନା ଦେବା ଏ ବି ସି କୋଣ, ଆନା ଦେବା ଡି ଇ ଏଫ୍ କୋଣ। ଏମାନେ ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ। ଦତ୍ତ କ'ଣ ଅଛି ପିଲାମାନେ? ବି ଏ ରଶ୍ମି ସମାନ୍ତର ଇ ଡି ରଶ୍ମି, ବି ଏ ରଶ୍ମି ସମାନ୍ତର ଇ ଡି ରଶ୍ମି। ଆଉ କ'ଣ? ବି ସି ରଶ୍ମି ସମାନ୍ତର ଇ ଏଫ୍ ରଶ୍ମି, ବି ସି ରଶ୍ମି ସମାନ୍ତର ଇ ଏଫ୍ ରଶ୍ମି। ପ୍ରାମାଣ୍ୟ: ଫାଷ୍ଟ କ'ଣ ପ୍ରମାଣ କରିବ? ବି କୋଣ ସମାନ ଇ କୋଣ। ଏ କୋଣଟା ଏ କୋଣ ସହିତ ସମାନ୍ତର ବୋଲି ପ୍ରମାଣ କରିବା। ଆଉ କ'ଣ ପ୍ରମାଣ କରିବା? ବି କୋଣ ପ୍ଲସ୍ ଇ କୋଣ ସମାନ 180 ଡିଗ୍ରୀ। ଏ ଦୁଇଟି କୋଣ ମିଶିଗଲେ 180 ଡିଗ୍ରୀ ହେବ ବୋଲି ପ୍ରମାଣ କରିବା। ପ୍ରମାଣ I A B ସମାନ୍ତର ଡି ଇ ଏବଂ ବି ସି ରଶ୍ମି ଛେଦକ। ତାହେଲେ କେତେ ହେବ? ଏ ବି ସି କୋଣ ସମାନ ଡି ପି ସି କୋଣ। କାହିଁକି? ଅନୁରୂପ କୋଣ ହେତୁ। ଆକୁ ଆମେ ସମୀକରଣ 1 ଦେବା। ପୁନଶ୍ଚ ବି ସି ରଶ୍ମି ସମାନ୍ତର ଇ ଏଫ୍ ରଶ୍ମି ଏବଂ ଇ ଡି ରଶ୍ମି କ'ଣ ଛେଦକ। ଡି ପି ସି କୋଣ ସମାନ ପି ଏଫ୍ କୋଣ। କାହିଁକି? ଅନୁରୂପ କୋଣ ହେତୁ। ଆକୁ ଆମେ ଦେବା 2। ସମୀକରଣ 1 ଓ 2ରୁ ଆମେ ପାଇବା କ'ଣ? ଏ ବି ସି କୋଣ ସମାନ ପି ଏଫ୍ କୋଣ। କାହିଁକି? ଏ ବି ସି କୋଣଟା ଡି ପି ସହିତ ସମାନ, ଡି ପି ସି କୋଣଟା ପି ଏଫ୍ ସହିତ ସମାନ, ତେଣୁ ଏ ବି ସି କୋଣଟା ପି ଏଫ୍ ସହିତ ସମାନ ହେବ। ତେଣୁ ବି କୋଣ ସମାନ ଇ ପ୍ରମାଣିତ। ସେକେଣ୍ଡ ବିଟ୍, ଏ ବି ସମାନ୍ତର ଇ ଡି ଏବଂ ବି ସି ଛେଦକ। କ'ଣ ହେବ? ବି କୋଣ ସମାନ ସି ପି ଇ କୋଣ ହେବ, ଏକାନ୍ତର କୋଣ। ପୁନଶ୍ଚ ପି ସି ସମାନ୍ତର ଇ ଏଫ୍ ଏବଂ ପି ଛେଦକ। ପି ଏଫ୍ ଦୁଇଟା ଯାକ ମିଶିଲେ 180 ଡିଗ୍ରୀ ହେବ। କାହିଁକି? ଛେଦକର ଏକ ପାର୍ଶ୍ୱସ୍ଥ କୋଣ। ସିପିଟା କୋଣ କାହା ସହିତ ସମାନ? ବି କୋଣ ସହିତ ସମାନ। ପି ଏଫ୍ କୋଣ କାହା ସହିତ ସମାନ? ଇ କୋଣ ସହିତ ସମାନ। 180 ଡିଗ୍ରୀ ପ୍ରୁଭଡ।